ଚିନ୍ଦାଗୁଡ଼ାରେ ପ୍ରବାସୀ ଶ୍ରମିକ ସଚେତନତା ଶିବିର। ସ୍ଥାନୀୟ ରୋଜଗାର ସୁଯୋଗର ସଦୁପଯୋଗ କରି ପ୍ରବାସ ରୋକିବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ରବାସୀ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବାସ ରୋକିବା ସହ ଗ୍ରାମାଞ୍ଚଳରେ ଉପଲବ୍ଧ ରୋଜଗାର ଓ ଜୀବିକା ସୁଯୋଗର ସଦୁପଯୋଗ ନେଇ ଏହି ଶିବିରରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ, ଖଡ଼ିଆଲ ବିଡିଓ ମିଳନ କୁମାର ଝାଙ୍କର, ସ୍ଥାନୀୟ ସରପଞ୍ଚ ଜେମାମଣି ରଣାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଶ୍ରମିକ, କୃଷକ, ମହିଳା ଓ କର୍ମ ନିଯୁକ୍ତିମୂଳକ ଯୋଜନା ସମ୍ପର୍କରେ ସଚେତନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଝିଅ ପାଇଁ ଗଛଟିଏ ଓ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ନବଜାତ କନ୍ୟା ଶିଶୁ ରୁଦ୍ରାକ୍ଷୀ ରଣାଙ୍କୁ କୋଳରେ ଧରି ତାଙ୍କ ସୁସ୍ଥ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିଶୁର ପିତାମାତାଙ୍କୁ ବୃକ୍ଷ ଚାରା ଓ ଉପହାର ପ୍ରଦାନ କରିଥିଲେ। ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାମାନଙ୍କୁ ଫଳ, ପନିପରିବା, ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଓ ଉପହାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଛାତ୍ରୀମାନେ ଗୀତ ଓ ନୃତ୍ୟ ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ନିଜ ଉଦ୍ବୋଧନରେ ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରୁ ବର୍ତ୍ତମାନ କୌଣସି ଶ୍ରମିକ ପ୍ରବାସକୁ ଯାଉନଥିବା ସରପଞ୍ଚଙ୍କ ସୂଚନାରେ ସେ ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ପ୍ରବାସ ମୁକ୍ତ କରିବା ଦିଗରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବର୍ଷା ସେପଟରେ ଯେତେ ବର୍ଷିଲେ ବି ଏଠି ବର୍ଷି ପାରୁନାହିଁ। ଏ ଯୋଉ ଆନ୍ତରିକତା, ଏ ଯୋଉ ଭଲ ପାଇବା ମାଟି ପ୍ରତି, ମା ପ୍ରତି, ଭାଷା ପ୍ରତି, ଏ କେବଳ ନିଆରା ଏ ନୂଆପଡ଼ାରେ ଏବଂ ଖାସ କରି ଆହୁରି ନିଆରା ହେଉଛି ଖଡ଼ିଆଳରେ, ଆହୁରି ଆହୁରି ନିଆରା ହେଉଛି ଚିନ୍ଦାଗୁଡ଼ାରେ। ଏଠି ସ୍ୱଚ୍ଛତା କର୍ମୀ ଭଉଣୀମାନେ ଯୋଉ ଚମତ୍କାର ଢଙ୍ଗରେ ଗୀତ ରଖିଲେ, ଅଭିନୟ ରଖିଲେ, ଜୟ ନୂଆପଡ଼ା କହିଲେ, ଜୟ ଖଡ଼ିଆଳ କହିଲେ, ଜୟ ଚିନ୍ଦାଗୁଡ଼ା କହିଲେ ଏବଂ ୟୁନିଫର୍ମ ଶାଢ଼ୀ ପିନ୍ଧିଛନ୍ତି। ୟୁନିଫର୍ମ ଶାଢ଼ୀ, ଏହା ଓଡ଼ିଶାରେ କୌଣସି ସ୍ୱଚ୍ଛତା କର୍ମୀ ଏକକ ଶାଢ଼ୀ କେବେ ବି ପିନ୍ଧି ନାହାନ୍ତି। ପ୍ରବାସୀ ଶ୍ରମିକ ସଚେତନତା ଶିବିର ବା ଏକ୍ସଟେଣ୍ଡେଡ ଗ୍ରିଭାନ୍ସ ଆଜି ବର୍ଷାରେ ପ୍ରମାଣିତ କରୁଛି, ଲୋକମାନେ ଗ୍ରହଣ କରିସାରିଛନ୍ତି। ସେମାନେ ସପ୍ତାହକୁ ଥରେ ଗୋଟେ ଗ୍ରାମ ପଞ୍ଚାୟତ ଅପେକ୍ଷା କରିଥାଏ, କେବେ ଜିଲ୍ଲାପାଳ ବା କଲେକ୍ଟର ତାଙ୍କର ସମସ୍ତ ସାଥୀ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଧରିକି ଆସିବେ, ଏଠି ବିଭିନ୍ନ ଯୋଜନା ସମ୍ବନ୍ଧରେ ଆଲୋଚନା କରିବେ। ଖାଲି ଆଲୋଚନା କରିବେନି, ଯୋଜନାରେ ଲାଭାଂଶ ପାଉଥିବା ସବୁ ହିତାଧିକାରୀଙ୍କୁ ମଧ୍ୟ ଲାଭାଂଶ ପ୍ରଦାନ କରିବେ। ଆପଣମାନେ ଦେଖିଥିବେ, ଆଜି ଆମେ ଲେବର କାର୍ଡ଼ ଦେଇଛୁ। ଆଜି ଆମେ ଲେବର କାର୍ଡ଼ ଅନ୍ତର୍ଗତ ଯେଉଁ ସୁବିଧା ତାକୁ ବି ଦେଇଛୁ। ଆପଣମାନେ ଦେଖିବେ, ଯେଉଁମାନେ ମନରେଗାରେ ବା ଭିବିଜି ରାମଜୀରେ କାମ କରିଥିଲେ ବିଗତ ବର୍ଷ, ସେମାନଙ୍କୁ ଆମେ ସମର୍ଥନ।